Hello students, welcome back to our YouTube channel Ambition Classes Nayagarh. ମୁଁ ଆଜି ବହୁତ ଖୁସି ଅଛି। କ'ଣ ପାଇଁ ନା ନବମ ଶ୍ରେଣୀର SA 1 ପରୀକ୍ଷା, ଯେଉଁ ଟର୍ମ 1 ପରୀକ୍ଷା ପାଇଁ ମୁଁ ସାଇନ୍ସର ଯାହା ଯାହା ସବଜେକ୍ଟିଭ କହିଥିଲି କି ଯାହା ଯାହା ଅବଜେକ୍ଟିଭ ବି କହିଥିଲି, ସେଇଥିରୁ 95% କୋଶ୍ଚିନ୍ ଆସିଛି ବା କହିବାକୁ ଗଲେ 100 ଟୁ 100 କୋଶ୍ଚିନ୍ ବି ଆସିଛି। ଯଦି ମିଛ ଭାବୁଛ, ଯାଇକି ବି ଚେକ୍ କରିପାରିବ, ଭିଡ଼ିଓ ଅଲରେଡ଼ି ଆମ ଚ୍ୟାନେଲରେ ଅଛି। ସେଥିପାଇଁ ମୁଁ ଯେଉଁ ବିଶ୍ୱାସ ଭରସାରେ କହୁଛି, ତୁମେ ସେଇ ବିଶ୍ୱାସ ଟିକେ ଭାବିକି, ବିଶ୍ୱାସ ରଖିକି ସେଇ ଜିନିଷ ଉପରେ ଫୋକସ୍ କରିକି ପଢ଼। ଦେଖିବ, ଗ୍ୟାରେଣ୍ଟି ତୁମକୁ ସେଇ ଜିନିଷ ପରୀକ୍ଷାରେ କୋଶ୍ଚିନ୍ ପେପରରେ ଥିବ। ବୁଝିପାରୁଛ ନା ବୁଝିପାରିଲନି? ସେଇଥିପାଇଁ ଦଶମ ପିଲାଙ୍କୁ ବି ଯାହା କହୁଛି, ଆଜି ମୁଁ କେଉଁଠୁ ଉଠିକି ଆସିକି କହିଦେଉନି ଯେ ଏଇ କୋଶ୍ଚିନ୍ ପରୀକ୍ଷାରେ ପଡ଼ିବ। 4 ବର୍ଷ, 4.5 ବର୍ଷ ହେଲାଣି ମୁଁ ଏଇ କୋଶ୍ଚିନ୍ ମାନେ ପାଠ ଉପରେ ପାଠ ପଢ଼ଉଛି। ନବମ, ଦଶମ, ମୋର ପଞ୍ଚମରୁ ଦଶମ ଶ୍ରେଣୀ ଯାଏଁ ଅଲରେଡ଼ି କୋଚିଂ ଚାଲିଛି, ଅଫଲାଇନ୍ କୋଚିଂ ନୟାଗଡ଼ରେ। ବୁଝି ହେଉଛି? ସେଇଥିପାଇଁ ଆମ ଉପରେ ଭରସା ରଖ। ଯେଉଁ କୋଶ୍ଚିନ୍ ଆମେ ଦେଉଛୁ ବା ଯାହା କହୁଛୁ, ସେଇଗୁଡ଼ା ଗ୍ୟାରେଣ୍ଟି ତୁମକୁ ହେଲ୍ପଫୁଲ୍ କରିବ। କେଉଁଠି ନା ମେନ୍ ପରୀକ୍ଷା, ବୋର୍ଡ଼ ପରୀକ୍ଷାରେ। ବୁଝିହେଲା? ଆଜି ଆମେ ଦେଖିବା ଯେଉଁ ତୃତୀୟ ଅଧ୍ୟାୟର ଆଉ ଅଳ୍ପ ଜିନିଷ ଛାଡ଼ି ଦେଇଥିଲେ ବା ଆଜି ହେଉଛି ପାର୍ଟ 2 ଫିଜିକାଲ ସାଇନ୍ସର ଧାତୁ ଓ ଅଧାତୁର ଯେଉଁ ଅଧା ରହିଯାଇଥିଲା, ସେଇ ଅଧାରେ କ'ଣ କ'ଣ ଇମ୍ପୋର୍ଟାଣ୍ଟ ସିଲେକ୍ଟିଭ ଅବଜେକ୍ଟିଭ ରହିଲା। ସବଜେକ୍ଟିଭ ତ ତୁମେ ସବୁଠୁ ପାଇଯିବ ବା 20 30ଟା ଲେଖା କୋଶ୍ଚିନ୍ ପଢ଼ିଲେ ହେଇଯିବ, କିନ୍ତୁ ଅବଜେକ୍ଟିଭ କେଉଁଠୁ ଆସିବ, ସେଇ ଅବଜେକ୍ଟିଭ ବି ଆମେ ଦେଉଛୁ। ସେଇ ଉପରେ ଯିଏ ଫୋକସ୍ କରିକି ଯାଇଥିବ, ଗ୍ୟାରେଣ୍ଟି କହୁଛି ସେଇ କୋଶ୍ଚିନ୍ ହିଁ ପଢ଼ିବ। ସେଥିପାଇଁ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଦେଖ। ଚାଲ, ଭିଡ଼ିଓଟିକୁ ଆରମ୍ଭ କରିବା। ଦେଖ, ଏବେ ଆମେ ଦେଖିବା ଯେ ଆଉ କ'ଣ ଅବଜେକ୍ଟିଭ ଅଛି କେଉଁଟାର ନା ଧାତୁ ଓ ଅଧାତୁର। ହେଲା, ଫିଜିକାଲ ସାଇନ୍ସର 10th କ୍ଲାସ୍ର ଅଲରେଡ଼ି ଏଇଟା ହେଉଛି କ'ଣ ପାର୍ଟ 2। ପାର୍ଟ 1 ଆମର ଅଲରେଡ଼ି ଭିଡ଼ିଓ ଅପଲୋଡ଼ ହେଇସାରିଛି। କଥା ବୁଝି ହେଉଛି? ଦେଖିବା କ'ଣ ନା ଦେଖ, 45 ପେଜ୍ରେ ତୁମର ଗୋଟେ ଅଛି, କୌଣସି ଧାତୁ ନାଇଟ୍ରିକ୍ ଏସିଡ୍ ସହ ପ୍ରତିକ୍ରିୟା କଲେ ହାଇଡ୍ରୋଜେନ୍ ଗ୍ୟାସ୍ ସୃଷ୍ଟି ହୁଏ ନାହିଁ। ମନେ ରଖ, କୌଣସି ଧାତୁ ନାଇଟ୍ରିକ୍ ଏସିଡ୍ ସହ, ମାନେ HNO3, ୟା ନାଁ ହେଉଛି କ'ଣ? ନାଇଟ୍ରିକ୍ ଏସିଡ୍। କୌଣସି ଧାତୁ ଯଦି ଆମର ନାଇଟ୍ରିକ୍ ଏସିଡ୍ ସହ ପ୍ରତିକ୍ରିୟା କରିବ, ସିଏ କ'ଣ ହେବ ନା ହାଇଡ୍ରୋଜେନ୍ ଗ୍ୟାସ୍ ଆମର ସୃଷ୍ଟି କରିବ ନାହିଁ, ହାଇଡ୍ରୋଜେନ୍ ଗ୍ୟାସ୍ ବାହାରିବ ନାହିଁ। ଦେଖ, ଏଇଗୁଡ଼ା ମୁଁ ସିମ୍ପ୍ଲିଫାଏ କରିପାରିବି ଯେ କାହିଁକି ହାଇଡ୍ରୋଜେନ୍ ଗ୍ୟାସ୍ ସୃଷ୍ଟି ହେଲା ନାହିଁ, କିନ୍ତୁ ଆମେ ସେଇ ଉପରେ ଫୋକସ୍ କରିବା ନାହିଁ। ଆମେ କ'ଣ କ'ଣ ସିଲେକ୍ଟେଡ୍ କୋଶ୍ଚିନ୍ ରହୁଛି ସେଇ ଉପରେ ଫୋକସ୍ କରିବା। ସେଥିପାଇଁ ମୁଁ ଆଉ ଡିଟେଲ୍ସକୁ ଯାଉନି। ବୁଝିପାରୁଛ ପିଲାମାନେ? ତାପରେ ଆଉ କ'ଣ ଅଛି ନା ଅମ୍ଳରାଜ। ଗୋଟେ କୋଶ୍ଚିନ୍ ଅଛି ଅମ୍ଳରାଜ, ଯେଉଁଟାକି ଆକ୍ୱାରେଜିଆ ବୋଲି ଆମେ ତାକୁ କହିପାରିବା। ସେଠି କ'ଣ ନା 3:1 ରେସିଓରେ HCl ଆଉ ନାଇଟ୍ରିକ୍ ଏସିଡ୍ର ମିଶ୍ରଣ ଥାଏ। ହେଲା, ଏଇଟା ମେନ୍ କୋଶ୍ଚିନ୍ ଏଇଟା 3:1। ଆମର ଯେଉଁ ଅମ୍ଳରାଜ ତିଆରି ହେଉଛି, କେମିତି ତିଆରି ହେଉଛି ନା 3:1 ରେସିଓରେ ବା 3:1 ଅନୁପାତରେ। ମାନେ ତା ଅର୍ଥ କ'ଣ? 3 ଚାମଚ ଯଦି ଆମେ ନେବା ହାଇଡ୍ରୋକ୍ଲୋରିକ୍ ଏସିଡ୍, ଲଘୁ ଲବଣାମ୍ଳ ନେବା, ତାହେଲେ ନାଇଟ୍ରିକ୍ ଏସିଡ୍ ଯଦି ଆମେ 1 ଚାମଚ ନେବା, ମିଶେଇ ଦେବା, ତାହେଲେ ଆମର ଯାହା ତିଆରି ହେବ ତାକୁ ଆମେ ଅମ୍ଳରାଜ ବୋଲି କହିବା। ଏଇଟା ଗୋଟେ ଟାଇପ୍ର କୋଶ୍ଚିନ୍ ପଡ଼େ। ବୋର୍ଡ଼ରେ କେମିତିଆ କୋଶ୍ଚିନ୍ ପଡ଼େ ନା ଏମିତି ଥିବ, ମନେକର ଆମେ ଗୋଟିଏ 10 ମିଲିଲିଟର, ମନେକର ଆମେ ଗୋଟେ 10 ମିଲିଲିଟର ଆକ୍ୱାରେଜିଆ ବା ଅମ୍ଳରାଜ ତିଆରି କରିବା ପାଇଁ ଆମେ ଯଦି 6 ମିଲିଲିଟର HCl ନେଲେ, ତାହେଲେ କେତେ ମିଲିଲିଟର ଆମର HNO3 ବ୍ୟବହାର ହେବ?
ଏମିତିଆ କୋଶ୍ଚିନ୍ ଦେଖିବ ଟେଷ୍ଟ ପେପର ତମମାନଙ୍କର ଅଛି, ଆଉ ଏମିତିଆ ଟାଇପ୍ର ହିଁ ପଡ଼େ। ଏମିତି ଡାଇରେକ୍ଟ କେବେ ପକେଇବନି, ଯଦି ବି ପକେଇଲା ଭଲ କଥା, ତମ ପାଇଁ ଇଜି ହେଇଗଲା। ଏମିତି କୋଶ୍ଚିନ୍ ପଡ଼ିଲେ କ'ଣ କରିବ ନା ଦେଖ, 6 ମିଲିଲିଟର ଆମର HCl, ବୁଝି ହେଉଛି? ଆଉ ନାଇଟ୍ରିକ୍ ଏସିଡ୍ ଆମର କେତେ ରହିଲେ, ତଳେ ଆମର କେତେ ରହିଲେ ସିଏ ହେବ? ଦେଖ, 3:1 ନା ତଳେ ରହିଲେ 2 ହିସାବ। ଏଇଟା ଗଣିତ କ'ଣ ନା 2 କେ 2, 2 3 କି 6। ଦେଖ, 3:1 ଆସିଲା। ଆମର ଯେମିତି ହେଲେ ବି ପାଇବାକୁ ପଡ଼ିବ 3:1। ତାହେଲେ ଆନ୍ସର ହେବ କ'ଣ? 2। ଏଇ ଟାଇପ୍ର କୋଶ୍ଚିନ୍ ପଡ଼େ। ନହେଲେ ଆଉ ଗୋଟେ ଗୋଟେ ଥର ଆଉ କ'ଣ କୋଶ୍ଚିନ୍ ପଡ଼େ ନା ଆମେ ଅମ୍ଳରାଜର ବ୍ୟବହାର କ'ଣ ପାଇଁ କରୁ? ନା ଧାତୁମାନଙ୍କର ପରିଷ୍କରଣ ପାଇଁ, ସୁନା ରୂପା ଏଇଗୁଡ଼ାକୁ ସଫା କରିବା ପାଇଁ। ଆମେ ଯଦି ସୁନା ରୂପା ଆମ ବୋଉମାନେ କି ଆମ ଭଉଣୀମାନେ ଏଇମାନେ ଯଦି ପିନ୍ଧିଲା ପରେ ମଇଳା ହେଇଯାଏ ବର୍ଷେ 2 ବର୍ଷ ପରେ, ତାକୁ ସଫା କରିବା ପାଇଁ ଆମେ ଦୋକାନକୁ ନେଇକି ଯାଇଥାଉ। ସେ ଗୋଟେ ପାଣିରେ ବୁଡ଼େଇକି ରଖେ, ଦେଖିବ, କିଛି ସମୟ ପାଣିରେ ବୁଡ଼େଇକି ରଖିବ, ତାପରେ ଗୋଟେ ବ୍ରସ୍ ଆଣିକି ମାରିଦେବ, ଧୋଇଦେବ, ଦେଇଦେବ, ଚିକ୍ ଚିକ୍ କରିବ। ସିଏ ହେଉଛି ଅମ୍ଳରାଜ। କଥାଟା ବୁଝିହେଲା? ଏଠି କ'ଣ ଅମ୍ଳରାଜର କାମ କ'ଣ ନା ସିଏ ଧାତୁର ପରିଷ୍କରଣ କରେ। କ'ଣ କରେ? ଧାତୁର ପରିଷ୍କରଣ କରେ। ଏତିକି ଥିଲା ଏଇଟା କୋଶ୍ଚିନ୍। ବୁଝିହେଲା? ଏଇ ଟାଇପ୍ର ଏଇ କୋଶ୍ଚିନ୍ ଆସିପାରେ। ବୁଝିହେଲା? ତାପରେ ଆମର ରହିଲା ନା 47 ପେଜ୍। କେଉଁ ପେଜ୍ ନା ପେଜ୍ ନମ୍ବର 47ରେ ଭେରି ମୋଷ୍ଟ ଇମ୍ପୋର୍ଟାଣ୍ଟ ପିଲେ। କ'ଣ ନା ଦେଖ, ଗୋଟେ ଦେଇଛି ତମର ପ୍ରତିକ୍ରିୟାଶୀଳତାର, ଅଧିକ ପ୍ରତିକ୍ରିୟାଶୀଳତାର ଟେବୁଲ। ଏଇ ଟେବୁଲଟାକୁ ତମକୁ ଗ୍ୟାରେଣ୍ଟି ମନେ ରଖିବାକୁ ପଡ଼ିବ, ନହେଲେ ଏଇ ଟାଇପ୍ର କୋଶ୍ଚିନ୍ ବହୁତ ପଡ଼େ। ଏଇ ଟେବୁଲରୁ ହିଁ ଅଧିକ ପଡ଼ିବ। କେମିତି ପଡ଼େ ନା ମନେକର ଲେଖା ହେଇଥିବ ଏମିତି, ପୋଟାସିୟମ୍, ଆଲୁମିନିୟମ, ଲେଡ୍, କପର, ଏଇ ଧାତୁମାନଙ୍କ ମଧ୍ୟରୁ ସର୍ବନିମ୍ନ ପ୍ରତିକ୍ରିୟାଶୀଳ ଧାତୁ ଏମାନଙ୍କ ମଧ୍ୟରୁ କିଏ? ସବୁଠୁ କମ୍ ପ୍ରତିକ୍ରିୟାଶୀଳ ଧାତୁ କିଏ? ନା ଆମର ହେବ କପର। ମନେକର ପଡ଼ିବ ଅଧିକ ପ୍ରତିକ୍ରିୟାଶୀଳ ଧାତୁ କିଏ? ନା ହେଲା ପୋଟାସିୟମ। ଏମିତିଆ ଟାଇପ୍ର କୋଶ୍ଚିନ୍ ପଡ଼େ। ସେଥିପାଇଁ ଏ ଟେବୁଲଟାକୁ ତୁମେ ମନେ ରଖିବାକୁ ପଡ଼ିବ। ପେଜ୍ ନମ୍ବର 47ରେ ଅଛି, ଫିଜିକାଲ ସାଇନ୍ସ ତୃତୀୟ ଅଧ୍ୟାୟ। ବୁଝିହେଲା? ଏତିକି ଜିନିଷ ଜାଣିହେଲା। ତାପରେ ଆମେ ଏବେ ଦେଖିବା କ'ଣ ନା ଦେଖ, ଖାତାରେ ବାହାର କରିକି କର ବା ମୁଁ ଯେଉଁ ବହିର ଯେଉଁ ନମ୍ବର ପେଜ୍ କଥା କହୁଛି, ସେଇ ପେଜ୍ଟାକୁ ତୁମେ ଦେଖ, ସେଇଠି ଠିକ୍ ମାରିଦିଅ। ଏଇଗୁଡ଼ା ଆମେ ସାର୍ କହିଛନ୍ତି, ଏଇଗୁଡ଼ା ଆମେ ପ୍ରାକ୍ଟିସ୍ କରିବା। ତା ଲେବୁଲର କୋଶ୍ଚିନ୍ କ'ଣ ଟେଷ୍ଟ ପେପର ଅଛି, ତାକୁ ପ୍ରାକ୍ଟିସ୍ କର। ତାପରେ ଦେଇଛି ଦେଖ, ଧାତୁ ଆଉ ଅଧାତୁ କେମିତି ପ୍ରତିକ୍ରିୟା କରନ୍ତି। ଧାତୁ ଆଉ ଅଧାତୁ କେମିତି ପ୍ରତିକ୍ରିୟା କରନ୍ତି। ମନେକର ମୁଁ ଏବେ କହିବି, ଏଇଠି ଦେଖ, KLMN କଥା କୁହାହେଇଛି, ଟିକେ ବୁଝେଇ ଦେଉଛି। KLMN ବୁଝିହେଲା? ନାଇଁ, ମୁଁ ବୁଝଉନି, ଖାଲି କୋଶ୍ଚିନ୍ କହିଦେଉଛି କେମିତି କ'ଣ ପଡ଼ିପାରେ ୟାର। ନା ଯୋଜ୍ୟତା ପଚାରି ଦେଇପାରେ। କ'ଣ ପଚାରି ଦେଇପାରେ ନା ମନେକର ଏମିତି ପଡ଼ିବ, କ୍ଲୋରିନ୍ର ଯୋଜ୍ୟତା କେତେ? କ୍ଲୋରିନ୍ର ଯୋଜ୍ୟତା, ଯୋଜ୍ୟତା ମାନେ ହେଲା କ'ଣ? ବାହ୍ୟତମ କକ୍ଷରେ 8ଟି ଇଲେକ୍ଟ୍ରନ୍ ହେବା ପାଇଁ ତାକୁ ଯେତିକିଟି ଇଲେକ୍ଟ୍ରନ୍ ଦରକାର। କ୍ଲୋରିନ୍ର ଇଲେକ୍ଟ୍ରନ୍ ସଂରଚନା ହେଉଛି 17, 2, 8, 7। ଇଏ ହେଲା ବାହ୍ୟତମ KLM, ୟାକୁ ଆଉ ଗୋଟେ ଇଲେକ୍ଟ୍ରନ୍ ଦରକାର। ତାହେଲେ ୟାର ଯୋଜ୍ୟତା ହେଲା 1। ତାର ଯୋଜ୍ୟତା କେତେ? 1। ଏଇ ଟାଇପ୍ର କୋଶ୍ଚିନ୍ ପଡ଼ିବ ବା ଲଙ୍ଗ ଟାଇପ୍ରେ ଏମିତି କୋଶ୍ଚିନ୍ ପଡ଼ିଯାଇପାରେ, MgCl2ର ଇଲେକ୍ଟ୍ରନ୍ ସଂରଚନା ଦେଖାଅ। MgCl2ର ଇଲେକ୍ଟ୍ରନ୍ ସଂରଚନା ଦେଖାଅ। କେମିତି କରିବା ତାହେଲେ ଦେଖ, ମ୍ୟାଗ୍ନେସିୟମ ହେଉଛି ପିଲାମାନେ 12, 2 8 2। କ୍ଲୋରିନ୍ ଦେଖ, Cl2 ଲେଖା ହେଇଛି, ସେଥିପାଇଁ ମୁଁ ଦୁଇଥର ଲେଖିଦେଲି। 17 17, 2 8 7, 2 8 7। ଏଇ ଯେଉଁ ଦୁଇଟା ଅଛି, ସିଏ ଏଇଠି ଗୋଟେ ଦେଇଦେଲା, ଏଠି ଗୋଟେ ଦେଇଦେଲା। ତାହେଲେ ଏଇଠି ହେଇଗଲା 8, ଏଇଠି ବି ହେଇଗଲା 8। ତାହେଲେ ଦେଖ, ମ୍ୟାଗ୍ନେସିୟମର ବି 2 8, କ୍ଲୋରିନ୍ର ବି 2 8 8, ଏଇଟାର ବି 2 8 8। ଏମିତି ହେଇକି ତାପରେ ତାର ଡଟ୍ ସଂରଚନା ପୁଣି ବନେଇବାର ଅଛି। ଏଇଟା ହେଲା ମ୍ୟାଗ୍ନେସିୟମର, ଏଇଠି ଗୋଟେ ଦୁଇଟା ଇଲେକ୍ଟ୍ରନ୍, ଏଇଠି ଆଠଟା ଇଲେକ୍ଟ୍ରନ୍, ଏଇଠି ଗୋଟେ, ଏଇଠି ଗୋଟେ। କ୍ଲୋରିନ୍ର ସେମିତି ଏପଟେ ଦୁଇଟା ବନେଇବାର ଅଛି। ବୁଝିପାରୁଛ ଟି? ଏମିତି ଆମର ବନେଇଲେ ଲଙ୍ଗ ଟାଇପ୍ ଆମର ଏଇଠୁ ଗୋଟେ ୟାକୁ ଦାନ କରିବ, ଏଇଟାର ଗୋଟେ ୟାକୁ ଦାନ କରିବ। ଏଇଟା ହେଲା କ୍ଲୋରିନ୍ର। ବୁଝିହେଉଛି? ଏତିକି କଲେ ତୁମକୁ 4 ମାର୍କ ମିଳିବ। ଏମିତିଆ ଟାଇପ୍ର କୋଶ୍ଚିନ୍ ପଡ଼ିବ। ତାପରେ ରହିଲା 50 ନମ୍ବର ପେଜ୍ର। କେତେ ନମ୍ବର ପେଜ୍ର ପିଲାମାନେ? ନା ପେଜ୍ ନମ୍ବର 50ରେ ଗୋଟେ ଦେଖ ଟେବୁଲଟେ ଅଛି। ନା ଏମିତି କୋଶ୍ଚିନ୍ ପଡ଼େ କ'ଣ ନା ଲିଥିୟମ କ୍ଲୋରାଇଡ଼ର ଗଳନାଙ୍କ କେତେ? ଲିଥିୟମ କ୍ଲୋରାଇଡ଼ର ଗଳନାଙ୍କ କେତେ? ନହେଲେ ପଡ଼ିବ ମ୍ୟାଗ୍ନେସିୟମ୍ କ୍ଲୋରାଇଡ଼୍ର ସ୍ଫୁଟନାଙ୍କ କେତେ କେଲଭିନ୍ ନା 1685 କେଲଭିନ୍। ଏଇ ଯେଉଁ ଡବାଟା ଅଛି, 50 ନମ୍ବର ପେଜ୍ର ଡବାଟା, ଏଇ ଡବାଟାକୁ ତୁମମାନେ ଭଲରେ ପଢ଼ିଥିବାର ଅଛି। ଏଥିରୁ ଗୋଟେ କୋଶ୍ଚିନ୍ ତ ଗ୍ୟାରେଣ୍ଟି ଆସିବ। ବୁଝିହେଲା? ଏତିକି ଜିନିଷ ସରିଲା ପରେ ତାପରେ ତୁମର ଦେଖିବ, ଧାତୁ ନିଷ୍କାସନ ଚାପ୍ଟରରୁ ହେତେ କିଛି କୋଶ୍ଚିନ୍ ଆସେନି। ତାପରେ ଏଇଠୁ ଆସେ କ'ଣ ନା ଯେଉଁ ଆମର ରହିଲା ଧାତୁ ନିଷ୍କାସନ ବା ପରିଷ୍କରଣ କରିବାରେ ଆମର ତିନିଟା, ଗୋଟେ ହେଉଛି କ'ଣ ନିମ୍ନ ଶ୍ରେଣୀର ଧାତୁର ନିଷ୍କାସନ, ଆଉ ଗୋଟେ ହେଲା କ'ଣ ନା ମଧ୍ୟମ ଶ୍ରେଣୀର, ଆଉ ଗୋଟେ ହେଲା କ'ଣ ଉଚ୍ଚ, ମାନେ ଅଧିକ ପ୍ରତିକ୍ରିୟାଶୀଳ କରିପାରୁଥିବା। ତାକୁ ଆମେ କେଉଁ କେଉଁ ଉପାୟରେ ପରିଷ୍କରଣ କରିପାରୁଛେ? ରୋଷ୍ଟିଂ, କାଲସିନେସନ୍ ଆସିଲା କେଉଁଥିର? ମଧ୍ୟମର। ନିମ୍ନରେ ସେ କେଉଁ ରୂପରେ ହେବ ନା ଅକ୍ସାଇଡ୍ ରୂପରେ ବା ସଲଫାଇଡ୍ ରୂପରେ। ଏଠି ଦେଖ, ଲେଖା ହେଇଥିବ ତୁମର ଗୋଟେ, ଦେଖ, ସିନାବାର ହେଲା ଗୋଟେ ଉଦାହରଣ। କାହାର ନା ସିନାବାର। କ'ଣ? ସିନାବାର ହେଉଛି କାହାର ନା ମର୍କ୍ୟୁରୀର ଗୋଟେ। ସିନାବାର ହେଉଛି କ'ଣ? ମର୍କ୍ୟୁରୀର ଗୋଟେ ମିଶ୍ରିତ ଧାତୁ ବା ସିନାବାର ହେଉଛି କ'ଣ ଗୋଟେ ଆମର ଖଣିଜ ପଦାର୍ଥଟେ, ଯେଉଁଥିରେ କି ମର୍କ୍ୟୁରୀ ମିଶିକି ଥାଏ। ଆମେ ଏଇ ସିନାବାରରୁ ନେଇକି ତାକୁ ଅଲଗା କରୁଛେ କେଉଁ ଉପାୟରେ ବା ତାକୁ କେଉଁଥିରେ ପରିଣତ କରିକି ନା ଅକ୍ସାଇଡ୍ ରୂପରେ ପରିଣତ କରିକି। କେଉଁ ରୂପରେ? ଅକ୍ସାଇଡ୍ ରୂପରେ ପରିଣତ କରିକି। ଅକ୍ସାଇଡ୍ ରୂପରେ କେମିତି ପରିଣତ କରୁଛେ ନା ମର୍କ୍ୟୁରୀକୁ ଆମେ ଯଦି ଅଧିକ ହିଟ୍ କରି ଆଗ ଅକ୍ସାଇଡ୍ ରୂପରେ ପରିଣତ କରିଦେବା, HgO ହେଇଗଲା। HgO ନେଇକି ଯଦି ଆମେ ତାକୁ ହିଟ୍ କରିଦେବା, ଆମେ ତାକୁ ଏଇଠୁ Hg ପାଇଯିବା। ଏଇଟା କେଉଁଠୁ ହେଇପାରୁଛି ନା ସିନାବାରରୁ। ଏଇଟା ମନେ ରଖିବ। ବୁଝିପାରିଲ? କେଉଁଠୁ ହେଇପାରୁଛି ନା ସିନାବାରରୁ। ତାପରେ ଆସିଲା ମଧ୍ୟମ ଶ୍ରେଣୀର ଧାତୁ ନିଷ୍କାସନ। ଏଇଟା କ'ଣ ନା ଦୁଇ ପ୍ରକାର ପ୍ରକ୍ରିୟା ଅଛି। ଗୋଟେ ହେଲା ରୋଷ୍ଟିଂ, ଆଉ ଗୋଟେ ହେଲା କାଲସିନେସନ୍। ଗୋଟେ ହେଲା କ'ଣ? ରୋଷ୍ଟିଂ, ଆଉ ଗୋଟେ ହେଲା କ'ଣ? କାଲସିନେସନ୍। ରୋଷ୍ଟିଂଟା ହେଉଛି କ'ଣ ନା ଆମର ଯଥେଷ୍ଟ ପରିମାଣ ବାୟୁରେ ଉପସ୍ଥିତି, ମାନେ ବହୁତ ସାରା ବାୟୁ ଥିବ, ଏୟାର ପ୍ରେଜେନ୍ସରେ ଯଦି ଆମେ ଯାହା ପରିଷ୍କରଣ କରିପାରିଲେ ତାକୁ ରୋଷ୍ଟିଂ କହିବା। ସୀମିତ ପରିମାଣରେ ବାୟୁରେ, ସୀମିତ ପରିମାଣ ବାୟୁରେ, ମାନେ ବହୁତ କମ୍ ବାୟୁ ଥିବ ବା ଲିମିଟେଡ୍ ଏୟାର ଥିବ, ତା ଦ୍ୱାରା ଯଦି ଆମେ କିଛି ପରିଷ୍କରଣ କରିପାରିଲେ ତାକୁ କହିବା ଆମେ କାଲସିନେସନ୍। ଏଇ ଦୁଇଟା ବିଷୟରେ ଟିକେ ପଢ଼ିଦେବ। ତାପରେ ଏଇମାନେ କ'ଣ କରନ୍ତି ନା ଫାଷ୍ଟ ସେମାନେ କ'ଣ କରନ୍ତି ନା କାର୍ବୋନେଟ୍ ରୂପରେ ବା ସଲଫାଇଡ୍ ରୂପରେ ବା ଅକ୍ସାଇଡ୍ ରୂପରେ ତାକୁ ଭାଙ୍ଗନ୍ତି। ଏଇଥିରୁ କୋଶ୍ଚିନ୍ ପଡ଼ୁଛି ଯେ ମଧ୍ୟମ ଶ୍ରେଣୀର ଧାତୁ ବା ମଧ୍ୟମ ଶ୍ରେଣୀର ଗୋଟେ ଧାତୁ ମନେକର ସେ ନେଇଯିବ ଲୁହା। କ'ଣ ନେଇଯିବ? ଗୋଟେ କୋଶ୍ଚିନ୍ ନେଇଯିବ, ଲୁହାକୁ ଆମେ କିପରି ପରିଷ୍କରଣ କରିବା ବା ଲୁହାର ପରିଷ୍କରଣ କରିବା ସମୟରେ ସେ କେଉଁ ରୂପରେ ପରିଣତ ହୁଏ? କେଉଁ ରୂପରେ ପରିଣତ ହେବ ନା ସିଏ ଫାଷ୍ଟ ଅକ୍ସାଇଡ୍ ରୂପରେ ପରିଣତ ହେବ। ଏଇଟା ଆମକୁ ଲେଖିବାକୁ ପଡ଼େ। ଏଇ ଟାଇପ୍ର କୋଶ୍ଚିନ୍ ତୁମର ବୋର୍ଡ଼ ପରୀକ୍ଷାରେ ପଡ଼ିବ। ବୁଝିହେଲା? ତାପରେ ତୁମର ଗୋଟେ ଆସିଛି ଥର୍ମିଟ୍ ପ୍ରକ୍ରିୟା। କ'ଣ ପ୍ରକ୍ରିୟା? ଥର୍ମିଟ୍ ପ୍ରକ୍ରିୟା। ୟା ବିଷୟରେ ବି ଟିକେ ତୁମେ ଭଲରେ ପଢ଼ିଥିବ। ଥର୍ମିଟ୍ ପ୍ରକ୍ରିୟା, ଯେଉଁ ରେଳ ଧାରଣା ଫାଟିଗଲେ ଆମେ ଯୋଡ଼ିବା ପାଇଁ ଆଲୁମିନିୟମ Al2O3, aluminium oxide ଆଉ ଲୁହାକୁ ମିଶେଇକି ତତେଇକି ନେଇକି, ମାନେ ଗରମ କରିକି ତରଳ ଲିକ୍ୱିଡ଼ ବାଲା ବନେଇକି ଆମେ ରେଳ ଯେଉଁଠି ରେଳ ଟ୍ରେନ୍ ଲାଇନ୍ ଯେଉଁଟା ଫାଟି ଯାଇଥିବ, ତା ଉପରେ ଆମେ ନେଇକି ଢାଳିବା, ସେଇଟାକୁ କହନ୍ତି ଥର୍ମିଟ୍ ପ୍ରକ୍ରିୟା। ୟା ବିଷୟରେ ପଢ଼ିଥିବ। ବୁଝିହେଲା? ଏଇ ଭିତରୁ ହିଁ ଗ୍ୟାରେଣ୍ଟି କୋଶ୍ଚିନ୍ ଆସିବ। ତାପରେ ଆଉ ଗୋଟେ କୋଶ୍ଚିନ୍ ଅଛି କ'ଣ ନା ଆମର ଯେଉଁ ରହିଲା, ଦେଖ, ନିମ୍ନରେ ତ କହିଲି ସଲଫାଇଡ୍ ଆଉ ଅକ୍ସାଇଡ୍ ରୂପରେ, ମଧ୍ୟମରେ କହିଲି କାର୍ବୋନେଟ୍, ସଲଫାଇଡ୍ ଆଉ ଅକ୍ସାଇଡ୍ ରୂପରେ ବାହାରେ। ଅଧିକ ପ୍ରତିକ୍ରିୟାଶୀଳ ଧାତୁ କିପରି ନିଷ୍କାସି ମାନେ ପରିଷ୍କରଣ ହୁଏ ନା ବିଦ୍ୟୁତ ବିଶ୍ଳେଷଣ ପଦ୍ଧତି ଦ୍ୱାରା ଆମର ହୁଏ। କେଉଁଟା ନା ଅଧିକ ପ୍ରତିକ୍ରିୟାଶୀଳ ଧାତୁ। ଅଧିକ ପ୍ରତିକ୍ରିୟାଶୀଳ ଧାତୁକୁ ଆମେ ବିଦ୍ୟୁତ ବିଶ୍ଳେଷଣ ପଦ୍ଧତି ଦ୍ୱାରା ପରିଷ୍କରଣ ତାକୁ କରିପାରିବା। ବିଦ୍ୟୁତ ବିଶ୍ଳେଷଣ ପଦ୍ଧତି ମାନେ କ'ଣ ନା ଗୋଟେ ପଟେ ଥାଏ ଆମର, ଦେଖ, ବିଦ୍ୟୁତ ମାନେ ଇଲେକ୍ଟ୍ରି। ଇଲେକ୍ଟ୍ରିରେ ଆମର ଏମିତି ଗୋଟେ ତାରରୁ ଦୁଇଟା, ଗୋଟେ ପଜିଟିଭ ଆଉ ଗୋଟେ ନେଗେଟିଭ ଥାଏ। ପଜିଟିଭକୁ ଆମେ କ୍ୟାଥୋଡ଼, ନେଗେଟିଭକୁ ଆମେ ଆନୋଡ଼ ବୋଲି କହୁ। ଏହାକୁ କ'ଣ କହୁ? କ୍ୟାଥୋଡ଼। ୟାକୁ ଆମେ କ'ଣ କହୁ? ଆନୋଡ଼ ବୋଲି କହୁ। ଏଇ କ୍ୟାଥୋଡ଼ ଆଉ ଆନୋଡ଼ରେ କେଉଁ ଗ୍ୟାସ୍ ବାହାରେ? ଏଇଟା କୋଶ୍ଚିନ୍ ଆସେ। କ'ଣ ବାହାରେ ନା ଗ୍ୟାସ୍। କେଉଁ ଗ୍ୟାସ୍ କେଉଁ ସାଇଡ଼ରୁ ବାହାରେ? କ୍ଲୋରିନ୍ କେଉଁ ପଟୁ ବାହାରେ, ହାଇଡ୍ରୋଜେନ୍ କେଉଁ ପଟୁ ବାହାରେ? ଏଇ ଟାଇପ୍ର କୋଶ୍ଚିନ୍ ତମର ଗ୍ୟାରେଣ୍ଟି ବୋର୍ଡ଼ ପରୀକ୍ଷାରେ ପଡ଼ିବ। କେଉଁ ଟାଇପ୍ର କୋଶ୍ଚିନ୍ କହିଲି? ଏଇ ଟାଇପ୍ର। ବୁଝାଗଲା? ତମେ ଜାଣିପାରୁଥିବ। ତାପରେ ରହିଲା ତମର ଲାଷ୍ଟରେ ଯେଉଁଟା 56 ନମ୍ବର ପେଜ୍ରେ ଅଛି, ପେଜ୍ ନମ୍ବର 56। ପେଜ୍ ନମ୍ବର 56ରୁ ଗ୍ୟାରେଣ୍ଟି ବି ଗୋଟେ କୋଶ୍ଚିନ୍ ଆସିବ।
ପେଜ୍ ନମ୍ବର 56ରୁ ବି ଗୋଟେ ଗ୍ୟାରେଣ୍ଟି କୋଶ୍ଚିନ୍ ଆସିବ। କ'ଣ ନା ଦେଖ, ଆମର ଅଛି ଲୁହା ଅତି ନମନୀୟ। ଲୁହା ଯଦି ପିଓର ଲୁହା କଥା ଆମେ କହିବା, ବହୁତ ନମନୀୟ। କିନ୍ତୁ ଆମେ ଯେଉଁଟା ଘରେ ଯେଉଁ ଲୁହା ସବୁ ବ୍ୟବହାର କରୁଛେ, ସେଇଗୁଡ଼ା ଏତେ ହାର୍ଡ଼ ତାହେଲେ କେମିତି ହେଲା? ନା ସେଇଥିରେ କାର୍ବନ ମିଶା ହେଇଛି, ସେଥିପାଇଁ ଲୁହାର ରଙ୍ଗ କଳା ଦେଖାଯାଏ। କ'ଣ ଦେଖାଯାଏ? କଳା ଦେଖାଯାଏ। ସେଇଟା କେତେ ପରସେଣ୍ଟର କାର୍ବନ ମିଶା ଯାଇଛି ନା 0.05 ପରସେଣ୍ଟର ଆମର କାର୍ବନ ଆଡ଼୍ ହୁଏ। କେଉଁଥିରେ ନା ଲୁହାରେ ବା ଆଇରନ୍ରେ। ଏଇଟା ଗୋଟେ କୋଶ୍ଚିନ୍ ପଡ଼ିପାରେ। ଆଉ ତାପରେ ଆମର ପଡ଼ିପାରେ, ସୁନା ଆମର ଦୁଇ ପ୍ରକାର ଥାଏ, ଗୋଟେ 22 କ୍ୟାରେଟ୍, ଗୋଟେ 24 କ୍ୟାରେଟ୍। ବୁଝିଗଲ? ଏ ଯେଉଁ 22 କ୍ୟାରେଟ୍, 24 କ୍ୟାରେଟ୍ ସୁନା ରହିଲା, ସେଇଥିରେ ଶକ୍ତ ତାକୁ କରିବା ପାଇଁ ଆମର ଖାଦ ମିଶାଯାଏ, ଦେଖିଥିବ ବଣିଆମାନଙ୍କ ପାଖରେ। ସେଇଭଳିଆ କୋଶ୍ଚିନ୍ ପଡ଼େ। ଏ ଯେଉଁ ଖାଦ ମିଶାଗଲା, ତାକୁ କହନ୍ତି ଆଲୟ ବା ଏଲୟ ବା ମିଶ୍ର ଧାତୁ ବୋଲି କୁହାଗଲା। ଏଇ ମିଶ୍ର ଧାତୁ ତମର ବହିରେ ତିନିଟା ହିଁ କୋଶ୍ଚିନ୍ ଦେଇଛି। ଏଇ ତିନିଟାରୁ ସବୁ ବର୍ଷ କେଉଁ ବର୍ଷ ପଡ଼ୁଛି, କେଉଁ ବର୍ଷ ପଡ଼ୁନି, କିନ୍ତୁ ଭେରି ଇମ୍ପୋର୍ଟାଣ୍ଟ ଅବଜେକ୍ଟିଭ ପାଇଁ। ମାନେ ଯେଉଁଟା ଦେଇଛି ଆମର ହେଲା ପିତ୍ତଳ କେମିତି ତିଆରି ହୁଏ। ପିତ୍ତଳ ହେଉଛି ଗୋଟେ କ'ଣ ନା ମିଶ୍ର ଧାତୁ ବା ଏଲୟଟା ହେଉଛି ଇଂଲିଶ ଟର୍ମ କାହାର ନା ମିଶ୍ର ଧାତୁର। କଥାଟା ବୁଝି ହେଉଛି? ତାହେଲେ ଏଇ ପିତ୍ତଳଟା ଆମର କେମିତି ତିଆରି ହେଲା ନା ପିତ୍ତଳଟା ତିଆରି ହେଲା କପର ପ୍ଲସ୍ ଜିଙ୍କ। କପର ଆଉ ଜିଙ୍କର ମିଶ୍ରଣରେ ଦ୍ୱାରା ଆମର ପିତ୍ତଳ ତିଆରି ହୁଏ। ଆଉ ଗୋଟେ ସେମିତି ଦେଇଛି ବ୍ରୋଞ୍ଜ। ଆଉ ଗୋଟେ ସେମିତି ଦେଇଛି କ'ଣ? ବ୍ରୋଞ୍ଜ। ବ୍ରୋଞ୍ଜ କେମିତି ତିଆରି ହୁଏ ନା କପର ଆଉ ଟିନ୍। ଟିନ୍ ମାନେ ହେଉଛି ଏସଏନ୍ ହେଲା, ଟିଣ। କଥାଟା ବୁଝିପାରୁଛ? ତାପରେ ଆମର ଅଛି ସୋଲ୍ଡର। ସୋଲ୍ଡର କ'ଣ ନା ଦେଖିବ, ଯେଉଁମାନେ ଦେଖିବ ସର୍କିଟ୍ ବନାନ୍ତି, ମାନେ ଦୁଇଟା ତାରକୁ ଯୋଡ଼ିବା ପାଇଁ ଦେଖିବ ଗୋଟେ ଆଇରନ୍ ମେସିନ୍ରେ ଟିକେ ଲଗାଉଥିବେ, ଧୂଆଁ ଟିକେ ଟିକେ ବାହାରୁଥିବ, ଆଉ ଗୋଟେ ଅଲଗା ତାରଟେ ନେଇକି ତା ସାଙ୍ଗରେ ଯୋଡ଼ୁଥିବେ, ସେଇଟାକୁ କହନ୍ତି ସୋଲ୍ଡର ବୋଲି। ଏଇ ସୋଲ୍ଡରଟା ତିଆରି ହେଇଛି କେମିତି ନା ଲେଡ୍ ସାଙ୍ଗରେ ଟିଣ, ଲେଡ୍ ସାଙ୍ଗରେ ଟିଣ। ଏଗୁଡ଼ା ହେଉଛି ସବୁ ଗୋଟେ ଗୋଟେ ଧାତୁ ପିଲେ। ଏଗୁଡ଼ା ସବୁ ହେଉଛି ଗୋଟେ ଗୋଟେ କ'ଣ ନା ଧାତୁ। ଏଇ ଧାତୁ ଦୁଇଟା ମିଶିକି ଯାହା ବନାନ୍ତି, ତାକୁ ମିଶ୍ର ଧାତୁ ବୋଲି କହନ୍ତି। ଧାତୁ ଦୁଇଟା ମିଶିକି ଯାହା ବନାନ୍ତି, ତାକୁ କ'ଣ କହନ୍ତି? ମିଶ୍ର ଧାତୁ ବୋଲି କହନ୍ତି। ଏଇଥିରୁ ଏଇ ଦୁଇଟା, ଏଇ ଗୋଟେ ପଡ଼ିବ ଏମିତି, ସୋଲ୍ଡର କେଉଁ କେଉଁ ଧାତୁକୁ ନେଇ ତିଆରି? ତମେ ଲେଖିପାରିବ ପିବି ଆଉ ଏସ୍ଏନ୍। ନହେଲେ ଏମିତି ଗୋଟେ ଥର କୋଶ୍ଚିନ୍ ପଡ଼ିଥିଲା, ବ୍ରୋଞ୍ଜ ଆଉ ସୋଲ୍ଡର, ବ୍ରୋଞ୍ଜ ଆଉ ସୋଲ୍ଡରରେ କେଉଁ ଧାତୁ ସମାନ ଅଛି ବା କେଉଁ ଧାତୁ ଉଭୟ ଯାକରେ ଅଛି, ମାନେ ସୋଲ୍ଡରରେ ବି ଅଛି, ବ୍ରୋଞ୍ଜରେ ବି ଅଛି? ନା ଦେଖ ଟିଣ, SN SN। ଏମିତି ଟାଇପ୍ର କୋଶ୍ଚିନ୍ ପଡ଼େ। ସେଥିପାଇଁ ତମେ ବି କେୟାରଫୁଲ୍ ଆଉ ବି ରେଡ଼ି ହେଇକି ଯାଇଥିବ ଯେ ଯେଉଁ ଟାଇପ୍ର କୋଶ୍ଚିନ୍ ପଡ଼େ ବି ଆମେ କରିପାରିବା ବା ଆମକୁ ଆସୁଥିବ। କଥାଟା ବୁଝାଗଲା? ଏତିକିରେ ତମର ସରିଲା ତୃତୀୟ ଅଧ୍ୟାୟ ଅବଜେକ୍ଟିଭ। ମୁଁ ଚତୁର୍ଥ ଅଧ୍ୟାୟର ଅବଜେକ୍ଟିଭ ଅଲରେଡ଼ି ପ୍ଲେଲିଷ୍ଟରେ ମୋର ଅଛି, ଚ୍ୟାନେଲରେ ଯାଇକି ଦେଖିପାରିବ। ଭିଡ଼ିଓ କେମିତି ଲାଗୁଛି ପ୍ଲିଜ୍ କମେଣ୍ଟ ଟିକେ କରି କୁହ ଯେ ସାର୍, ଆମ ଭିଡ଼ିଓ ବୁଝିପାରୁଛୁ ନା ବୁଝିପାରୁନୁ, ସ୍ପିଡ଼ ହେଇଯାଉଛି ନା ସ୍ଲୋ ହେଇଯାଉଛି, କ୍ୱାଲିଟି କେମିତି କ'ଣ ଅଛି, କଣ୍ଟେଣ୍ଟ ତୁମକୁ ଭଲ ଲାଗୁଛି ନା ଭଲ ଲାଗୁନି, କଣ୍ଟେଣ୍ଟ ମୁଁ ଯାହା ଯାହା କହିଲି କଣ୍ଟେଣ୍ଟ ତୁମକୁ ଠିକ୍ ଲାଗୁଛି ନା ଲାଗୁନି, କମେଣ୍ଟ କରି ନିଶ୍ଚିନ୍ତ ଜଣାଅ। Bye bye.